ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଳୟ କୁମାର ଜେନା। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ହେଉଛି କ'ଣ। ଆଜି ହେଉଛି ଫାଦର୍ସ ଡେ। ମୁଁ ତ ହତଭଗା, ମୁଁ ସେ କେବେ ବାପାଙ୍କ ସାଙ୍ଗେ ସେଲିବ୍ରେଟ୍ କରିନି ଫାଦର୍ସ ଡେରେ। ମୁଁ କ'ଣ, ଆମେ ଦୁଇ ଭାଇ କିନ୍ତୁ ମୁହୂର୍ତ୍ତ କାଟିଛୁ, ଫଟୋ ଉଠେଇଛୁ, ଟାଇମ୍ ସ୍ପେଣ୍ଡ କରିଛୁ, ଯାହା ବି କରିଛୁ, ଫଟୋ ଉଠେଇଛୁ, ଭିଡ଼ିଓ କରିଛୁ। କିନ୍ତୁ ଫାଦର୍ସ ଡେରେ କେବେ ବି ଆମେ ଭିଡ଼ିଓ କରିନା କି କେକ୍ କାଟିନା, ବ୍ଲଗ୍ ବନେଇନା। ଫାର୍ଷ୍ଟ ଟାଇମ୍ ମୋ ସାନ ଭଉଣୀ, ଯାହା ହଉ ଧନ୍ୟବାଦ ଦେବି, ସେ ଆଜି ଏଭଳିଆ ଦିନରେ ସେଲିବ୍ରେଟ୍ କରିଛି। କେକ୍ ଆଣି ନିଜେ କଟିଂ କରି ବ୍ଲଗ୍ ବନେଇ ମୋତେ ଛାଡ଼ିଛି। ମୁଁ ତ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେମିତି ଫାଦର୍ସ ଡେ ପାଳିଲେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ସେଇଠି ହଁ।
ଆମେ ବାପା ମାଆଙ୍କ ପାଇଁ ଯେତେ ଯାହା କଲେ ସେ କମ୍ ପଡ଼ିବ। ତାଙ୍କ ପାଇଁ ଆମେ କ'ଣ ବା କରିପାରିବା? ସେ ତ ଆମକୁ ଦୁନିଆ ଦେଖେଇଛନ୍ତି, ଏ ଦୁନିଆକୁ ଆଣିଛନ୍ତି, ହାତ ଧରି ବାଟ ଚଲେଇଛନ୍ତି, ଶିଖେଇଛନ୍ତି, ଶିକ୍ଷା ଦେଇଛନ୍ତି, ଏ ଲେବୁଲକୁ ଆଣିଛନ୍ତି, ଏଡ଼ିକିଟାରୁ ଏଡ଼େ ବଡ଼ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି। ଆମେ ତ ତାଙ୍କ ଋଣ କେବେ ଶୁଝିପାରିବା ନାହିଁ। ଯେତିକି ହଉ ଟିକେ ମୁହୂର୍ତ୍ତ ତାଙ୍କ ସାଙ୍ଗରେ ଆମେ କାଟୁଛେ। ଆଉ ଆପଣମାନେ ବି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ତୀର୍ଥ ସ୍ଥାନକୁ ନିଅନ୍ତୁ, ବୁଲାନ୍ତୁ, ଏନ୍ଜୟ କରନ୍ତୁ। ଖାଲି ଆଜିର ଦିନ ନୁହଁ, ସବୁଦିନ, every day, every time, every moment, ପ୍ରତି ମୁହୂର୍ତ୍ତରେ ବାପା ମାଆଙ୍କ ଫ୍ୟାମିଲି ସହିତ ସମୟ କାଟନ୍ତୁ। ଜୟ ଜଗନ୍ନାଥ।